ଜମୁଛି ନିର୍ବାଚନ ମଇଦାନ। ଘମାଘୋଟ ଲଢେଇ ଉଭୟଙ୍କ ମଧ୍ୟରେ ଚାଲିଛି ରଣକୌଶଳକୁ ନେଇ। କିନ୍ତୁ ଅନ୍ୟପଟେ ବସି ବସି ଦେଖୁଛନ୍ତି ଚୁପଚାପ ଜନସାଧାରଣ। ଡେଙ୍ଗାପଦର ପଞ୍ଚାୟତରେ ଦୁଇ ପୂର୍ବତନ ସରପଞ୍ଚଙ୍କ ମଧ୍ୟରେ ଜବରଦସ୍ତ ଲଢେଇ ଦେଖିବାକୁ ମିଳିଛି। ଦୁହେଁ ଦୁହିଁଙ୍କୁ କାଉଣ୍ଟର କରୁଥିବା ବେଳେ ଏଥର ଭୋଟର ମଙ୍ଗ ଧରିଛନ୍ତି ନିଜେ ଭୋଟର। ଜନସାଧାରଣଙ୍କ ମଧ୍ୟରୁ କିଏ ଚାହୁଁଛି ପୂର୍ବତନ ସରପଞ୍ଚଙ୍କୁ ତ କିଏ ଚାହୁଁଛି ନୂତନ ପ୍ରାର୍ଥୀ। କିନ୍ତୁ ଅଧିକାଂଶ ଭୋଟରମାନଙ୍କର ଏକ ଶିକ୍ଷିତ ଓ ନୂତନ ପ୍ରାର୍ଥୀ ଚାହୁଁଛନ୍ତି। ନୂତନ ପ୍ରାର୍ଥୀଟି ଆଗାମୀ 10 ବର୍ଷ ମଧ୍ୟରେ ଯେଉଁ କାର୍ଯ୍ୟ ହୋଇପାରେ ନାହିଁ, ସେହି କାର୍ଯ୍ୟକୁ ତ୍ୱରାନ୍ୱିତ କରି ଦେଖାଇବାର ପ୍ରତିଶ୍ରୁତି ଦେବେ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଲୋକଙ୍କ ସମସ୍ୟା ବୁଝିବା ଓ ଯେହେତୁ ମୁଣ୍ଡ ଉପରେ ଚଳିତ ନିର୍ବାଚନ ଅଛି, ଏହି ନିର୍ବାଚନରେ ସେଇ ଲୋକମାନେ କାହାକୁ ଭୋଟ ଦେଉଛନ୍ତି ତାହା ମଧ୍ୟ ବୁଝିନେବା। ଆପଣ ପରିଚୟଟା ଦେବେ?
ଶିବରାମ ମହାରଣା।
ଆଚ୍ଛା ଭାଇ, ଆପଣ ଏଇ ଯୋଉ ଜନସନ୍ତୋଷ ଦେଖାଉଛନ୍ତି, ୟା ପଛର କାରଣ କ'ଣ ଭାଇ?
ଜନସନ୍ତୋଷ ହବର କାହିଁକି, ଆମ ଡେଙ୍ଗାପଦର ଗ୍ରାମ ପଞ୍ଚାୟତରେ ଯାହାଙ୍କୁ ସରପଞ୍ଚ କରି ନେଇଥିଲୁ 5 ବର୍ଷ, ସେ ସବୁ କରିବେ, ସବୁ ଦେବେ, ସମସ୍ତଙ୍କର ସମ୍ମୁଖରେ ଦୁଃଖରେ ସୁଖରେ ଭାଗିଦାରୀ ହେବେ ଅଛି। ଏଣୁ ଯିଏ ପୂର୍ବତନ ସରପଞ୍ଚ ଥିଲେ ମନୋରମା ରାଉଳ, ତାଙ୍କୁ ଲୋକ କହିଲେ ଯେ ଆପଣ ସୁଖ ଦୁଃଖରେ ଭାଗିଦାରୀ ହେଇପାରିବେ ଆମ ପଞ୍ଚାୟତରେ। ବର୍ତ୍ତମାନ 5 ବର୍ଷ ଆମେ ଯେଉଁଭଳି ଦେଖିଲୁ, ସେ ବହୁତ ଅସୁବିଧା ଆମକୁ କରିଛନ୍ତି, ବହୁତ ଦୁଃଖ ପାଇଛୁ ଆଉ ବେଶୀ ଇଏ ହେଇଛୁ। ଏବେ ସେ ଆଉ ଥରେ ପକେଇଥିଲେ ସମିତି ସଭ୍ୟ। ଆରେ, ଯେ ଭଲ କରିବେ ସେ ଜିତିବେ, ଯେ ଭଲ କରିଛନ୍ତି ତାକୁ ହିଁ ଲୋକ ଦେବେ। ଏହା ହେଲେ ପଞ୍ଚାୟତର ସୁଫଳତା ଆସିବ ବୋଲି ପ୍ରତ୍ୟେକ ପଞ୍ଚାୟତବାସୀଙ୍କର ମତ ରହିଛି।
ବେହେରା, ଡେଙ୍ଗାପଦର ଗ୍ରାମ ପଞ୍ଚାୟତ। ବର୍ତ୍ତମାନ ଇଲେକ୍ସନ ଏଇଥିରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଆମର ଏଇଠି ଦୁଇଟି ପ୍ରାର୍ଥୀ। ଆଉ ଗାଁର ମୌଳିକ ଅସୁବିଧା ଆହୁରି ବହୁତ କିଛି ବାକି ଅଛି। ଯାହା କିଛି ହେଇଛି ତ ଏ ଯୋଉ ପୂର୍ବତନ ସରପଞ୍ଚ ଥିଲେ, ତାଙ୍କେ ଯାହା କିଛି କରିଛନ୍ତି କରିଛନ୍ତି, କିନ୍ତୁ ଆହୁରି ଲୋକଙ୍କର ବହୁତ ଅଛି ମୌଳିକ ଅସୁବିଧା। ସେ ଜାଗା ବର୍ତ୍ତମାନ କିଏ ସରପଞ୍ଚ ଏଇଠି ଆସିବେ, ସେଟା ଲୋକମାନଙ୍କର ଭୋଟ ପରେ ହିଁ ଏଇଟା ଜଣାଯିବ ଯେ କିଏ ପ୍ରତିନିଧିତ୍ୱ ହେଇକିରି ଆସୁଛନ୍ତି। ତାପରେ ଲୋକମାନଙ୍କର ଅସୁବିଧା ସେଟା ଜଣାଇବେ, ଜଣାଇକିରି ସେମାନେ ଲୋକମାନଙ୍କର ମୌଳିକ ସୁବିଧା କରିବେ ବୋଲି ମୁଁ ଏଇଟା ଆଶା ପ୍ରକାଶ କରୁଛି।
କେ ମଣିବାବୁ, କୁକୁଡ଼ାଖଣ୍ଡି ବ୍ଲକର ଜଣେ ଭୋଟର।
ଆଚ୍ଛା ଭାଇ, ଚଳିତ ନିର୍ବାଚନ ଉପରେ ଆପଣଙ୍କର ମନ୍ତବ୍ୟ ପ୍ରକାଶ କରିବେ।
ଚଳିତ ନିର୍ବାଚନରେ ଆମର ମୁଖ୍ୟ ମୁଦ୍ଦା ହେଉଛି ଯେ ପ୍ରତି ଗାଁରେ କିଛି ସମସ୍ୟା ରହିଛି, ଯେଉଁ ସମସ୍ୟା ଗୁଡ଼ିକୁ ସରକାର ପୂରଣ କରିପାରିନାହାନ୍ତି କି କୌଣସି ପଞ୍ଚାୟତ ପ୍ରତିନିଧି ବା ଜିଲ୍ଲା ସ୍ତରୀୟ ପ୍ରତିନିଧି ବା ବ୍ଲକ ସ୍ତରୀୟ ପ୍ରତିନିଧି ସେମାନେ ପୂରଣ କରିନାହାନ୍ତି। ବହୁତ ଲୋକ ବର୍ତ୍ତମାନ ରାସନ କାର୍ଡ ପାଇନାହାନ୍ତି। ବହୁତ ଲୋକଙ୍କ ଭତ୍ତା ହେଇନି। ବହୁତ ରୋଡ ରାସ୍ତା ବର୍ତ୍ତମାନ ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥା ରହିଛି, ତାର ମରାମତି ହେଇନି। ବହୁତ ମନ୍ଦିରର ସୌନ୍ଦର୍ଯ୍ୟକରଣ ହେଇପାରିନି ଏବଂ ବହୁତ ଲୋକ ସ୍ମାର୍ଟ କାର୍ଡ ମଧ୍ୟ ପାଇପାରିନାହାନ୍ତି। ଆମର ମୁଖ୍ୟ ମୁଦ୍ଦା ହେଲା ଯେ ନିର୍ବାଚିତ ହେଲା ପରେ ଆମେ ସମସ୍ତ ଲୋକଙ୍କୁ, ସେ ଦଳର ହଉ କି ନିର୍ଦ୍ଦଳୀୟ ହଉ, ସମସ୍ତଙ୍କୁ ସମାନ ଚକ୍ଷୁରେ ଦେଖିବା ଆମର ହେଉଛି ପ୍ରଥମ କର୍ତ୍ତବ୍ୟ। ଆଉ ଯୋଉମାନଙ୍କୁ ଯୋଉ ବୃଦ୍ଧ ବୃଦ୍ଧା ବିକଳାଙ୍ଗ ମାନେ ଅଛନ୍ତି, ଭତ୍ତା ପରୁ ବଞ୍ଚିତ ଅଛନ୍ତି, ତାଙ୍କୁ ବ୍ଲକ ସହିତ ସହଯୋଗ କରି ଭତ୍ତା କରିବା ଏବଂ ନିଜ ପଞ୍ଚାୟତର ପ୍ରଗତି କରିବା, ସାମୂହିକ ବିକାଶ କରିବା ଏବଂ ସମସ୍ତଙ୍କୁ ସମଚକ୍ଷୁରେ ଦେଖିବା। ଯୋଉ ଗଣତନ୍ତ୍ରର ଯୋଉ କୁମ୍ଭମେଳା ଚାଲିଛି, ମହାକୁମ୍ଭମେଳା, ତ୍ରିସ୍ତରୀୟ ନିର୍ବାଚନ, ଏଇ ନିର୍ବାଚନରେ ଗଣତନ୍ତ୍ରର ଯୋଉ ଗର୍ବ ଗୌରବ, ଯୋଉ ଗାରିମା ରହିଛି, ଗ୍ରାମ ପଞ୍ଚାୟତରେ କୁହନ୍ତୁ, ବ୍ଲକରୁ କୁହନ୍ତୁ, ଜିଲ୍ଲା ପରିଷଦ କୁହନ୍ତୁ, ସେ ଗର୍ବ ଗୌରବ ଗାରିମାକୁ ଅତୁଟ ରଖିବା ଏବଂ ଭୋଟରମାନଙ୍କୁ ସମ୍ମାନ ଦେବା, ଆମ ପଞ୍ଚାୟତ ଆମେ ଆଗେଇ ନେବା, ଏହା ହେଉଛି ଆମର ପ୍ରଥମ ଲକ୍ଷ୍ୟ।
ଆଚ୍ଛା, ଆପଣ ଜନତା ମାନଙ୍କ ପାଇଁ କଣ, ଜନତା ଜନାର୍ଦ୍ଦନ ପାଇଁ ଆପଣ କଣ ମନ୍ତବ୍ୟ ରଖିବେ?
ଜନାର୍ଦ୍ଦନ ମାନଙ୍କ ପାଇଁ ମୁଁ ଗୋଟେ ମନ୍ତବ୍ୟ ନିର୍ବାଚନ ରଖିବାକୁ ଚାହୁଁଛି। ଆପଣମାନେ ସମସ୍ତେ ସୁରକ୍ଷିତ ରୁହନ୍ତୁ, ଅନ୍ୟକୁ ସୁରକ୍ଷିତ କରନ୍ତୁ। ବର୍ତ୍ତମାନ ଯୋଉ କରୋନାର ମହାମାରୀରେ, କରୋନାର କାଳଚକ୍ରରେ ସାରା ବିଶ୍ୱ କାନ୍ଦୁଛି, ଭାରତ ମଧ୍ୟ ସେଥିରୁ ବାଦ ପଡ଼ିନି। ଆମର ଜୀବନ ଅଛି ବୋଲେ କ୍ଷମତା ଅଛି, କ୍ଷମତା ଥିଲେ ଜୀବନ ଅଛି। ଏଣୁ ସମସ୍ତ ଭୋଟରଙ୍କୁ ମୁଁ ନିବେଦନ କରୁଛି, ଆପଣମାନେ ମାସ୍କ ପରିଧାନ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ, କରୋନାର ଗାଇଡଲାଇନକୁ ମାନନ୍ତୁ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, କୌଣସି ପ୍ରକାର ଭାୟୋଲେଟ୍ କରନ୍ତୁ ନାହିଁ, କୋଉଠି ଗଣ୍ଡଗୋଳ କରନ୍ତୁ ନାହିଁ। ଆମର ଯୋଉ ମର୍ଯ୍ୟାଦାର ପରମ୍ପରା ରହିଛି, ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ର, ସାରା ବିଶ୍ୱରେ ଯୋଉ ସୁନାମ ରହିଛି, ସେଇ ସୁନାମକୁ ବଜାୟ ରଖନ୍ତୁ। ଏବଂ ଯୋଉ ଆମର ଯୋଉ ଗରିବ ଗୁରୁବା ମାନେ ବର୍ତ୍ତମାନ ଆଶାୟୀ ଅଛନ୍ତି, ପ୍ରାର୍ଥୀ ଯେମିତି ଆଶାୟୀ ଅଛି ପ୍ରାର୍ଥୀକୁ ନେଇ, ଭୋଟକୁ ନେଇ, ଠିକ ସେପରି ଭୋଟରମାନଙ୍କୁ ମଧ୍ୟ କିଛି ଆଶା ରହିଛି। ସେମାନଙ୍କ ଆଶା ଅତୁଟ ରହିବ। ଯେଉଁମାନଙ୍କ ରାସନ କାର୍ଡ ହେଇନି, ଯଦି ସେମାନେ ଜେନ୍ୟୁନ୍ ବେନିଫିସିଆରୀ, ଆମେ ବ୍ଲକରେ ସେମାନଙ୍କ ପାଇଁ ରାସନ କାର୍ଡ କରିବା ପାଇଁ ଚେଷ୍ଟା କରିବୁ। ଯଦି କୌଣସି ବ୍ୟକ୍ତି ବୟସ ହେଇଯାଇଛି, ସିଏ ଭତ୍ତାରୁ ବଞ୍ଚିତ ଅଛି, ଭତ୍ତା କରିବୁ। ଯଦି କୌଣସି ଗାଁରେ ରୋଡ ରାସ୍ତା ବର୍ତ୍ତମାନ ଖରାପ ଅଛି, ରୋଡ ରାସ୍ତା ନିର୍ମାଣ କରିବୁ। ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରିବୁ, ଆଲୁଅର ବ୍ୟବସ୍ଥା କରିବୁ। ଏ ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ, ଯୋଉ ହେଲ୍ଥ
ଜେନା।
ଆଚ୍ଛା, ଆପଣ ଏଇ ପଞ୍ଚାୟତର ଆପଣ ଲୋକ?
ହଁ, ଏ ପଞ୍ଚାୟତ ଲୋକ। ଆମେ ପାଞ୍ଚ ଖଣ୍ଡ ଗାଁକୁ ନେଇକିରି ପଞ୍ଚାୟତ ହେଇଛି। ନୂଆପୁର, ଡେଙ୍ଗାପଦର, ନୂଆପଡ଼ା, ବାଉଁଶିଆପୁଲି ସମସ୍ତଙ୍କୁ ନେଇକିରି ଆମର ପାଞ୍ଚ ଖଣ୍ଡ ଗାଁକୁ ନେଇକିରି ଗୋଟେ ଖଣ୍ଡ ପଞ୍ଚାୟତ ନୂଆ ତିଆରି ହେଇଛି।
ଆଚ୍ଛା, ଆପଣଙ୍କ ଗ୍ରାମରେ, ଆପଣଙ୍କ ପଞ୍ଚାୟତରେ କୌଣସି ସମସ୍ୟା ଅଛି? କିଛି ଲୋକ କହିଛନ୍ତି।
ସମସ୍ୟା ତ ଭରି ହେଇଛି। ସୀତାରାମ ସାହୁ ଯାହା କଲେ, ଏଇ ଯୋଉ 5 ବର୍ଷରେ ଯାହା ହେଇଛି, ଆଜି 10 ବର୍ଷ ପୂର୍ବରୁ ହେଇଥାନ୍ତା, ଏ ସମସ୍ୟା ନଥାନ୍ତା ଆଜି।
ଆଜ୍ଞା ଆଜ୍ଞା
ଯୋଉ ସମସ୍ୟା ଅଛି, ଆଗକୁ ଅଛି। ବିଜୟନ ଘାଇ ଅଛି, ବାଉଁଶିଆ ଅଛି, ବଳଦେବ ସାଗର ଅଛି, ନାଲା ବନ୍ଧ ଅଛି, ଦୋଳିଆ ବନ୍ଧ ଅଛି, ବିଭିନ୍ନ ଚାଷୀମାନଙ୍କ ପାଇଁ କାମ ଅଛି।
ଆଚ୍ଛା, କିଛି ଉନ୍ନତିମୂଳକ କାମ?
ଉନ୍ନତିମୂଳକ ଶିକ୍ଷା ଡିପାର୍ଟମେଣ୍ଟ, ଯୋଉଟାକି ହାଇସ୍କୁଲ ନଥିଲା, ଆମ ପିଲାମାନେ 3 କିଲୋମିଟର ବାଲିପଡ଼ା ଗଲା ପରେ ଯୋଉ ପାଠ ପଢୁଥିଲେ, ଏଇଠି ଯୋଉ ହାଇସ୍କୁଲ ହେଲା, ହାଇସ୍କୁଲ ସରକାର ବର୍ତ୍ତମାନ 45 ଲକ୍ଷ, 50 ଲକ୍ଷ ଦେଇଛନ୍ତି। ତା ଆଗରୁ ସୀତାରାମ ସାହୁ ସରପଞ୍ଚ ପିରିୟଡ଼ରେ ସିଏ ଦିଟା ବିଲ୍ଡିଂ ତିଆରି କରିଥିଲେ। ଏ ସମସ୍ୟା ହେଲା। ଆଉ ସମସ୍ୟା ବଜାର ଗୃହ ହେଲା ଲୋକଙ୍କ ପାଇଁ, ଆଲୁଅ ହେଲା। ଶ୍ମଶାନ ମଣ୍ଡପ, ଯୋଉଠି ସ୍ୱର୍ଗଦ୍ୱାର ଶ୍ମଶାନ ବୋଲି କହୁଛନ୍ତି, ଯୋଉଠିକି ଲୋକ ଝାଡା ଅପରିଷ୍କାର ରଖୁଥିଲେ, ସେ ଜାଗାରେ କମ୍ପାଉଣ୍ଡ ୱାଲ ସବୁଠି ହେଲା, ଗେଟ୍ ହେଲା। ଆପଣ ଦେଖିକି ଯାଇକିରି ମଧ୍ୟ ଦେଖିପାରିବେ ସେ କାମ।
ନିଶ୍ଚିତ।
ଆଉ ବିଭିନ୍ନ ପ୍ରକାର ରାସ୍ତାଘାଟ ଆରମ୍ଭ କରିକିରି, ଡ୍ରେନ୍ରୁ ଆରମ୍ଭ କରିକିରି ସବୁ ହେଇଛି। ଲୋକଙ୍କ ପାଇଁ ସୁବିଧା କରାହେଇଛି। ଗାଁ ସଫା, ଯୋଉଟାକି ଆମର ସ୍ୱଚ୍ଛ ଭାରତ ଏବେ ତିଆରି କଲେ ନରେନ୍ଦ୍ର ମୋଦି। ଆମର ପରମ୍ପରା ଯୋଉଟା ଥିଲା, ସେ ପରମ୍ପରାକୁ ଆମେ ବଜାୟ ରଖି ପରମ୍ପରା, ଏଇଟା ପରମ୍ପରା, ହିନ୍ଦୁ ଧର୍ମର ଆମର ପରମ୍ପରା, ଗାଁ ଗହଳିର ମା ଭଉଣୀର ପରମ୍ପରା, ଘରେ ଗୋବର ଦବାର, ଦାଣ୍ଡରେ ସଫା କରିବାର, ଏ ସଂସ୍କାରଟା ବର୍ତ୍ତମାନ ଦୃଢ ଭାବରେ ଚାଲିଛି।
ଆଚ୍ଛା, ଗ୍ରାମର ଆଗରୁ ପରମ୍ପରା ଥିଲା?
ଆଉ ବଡ ସମସ୍ୟା, ଲୋକ ଯୋଉ ଖୋଲା ମୁକ୍ତାରେ ଝାଡା ଫେରୁଥିଲେ, ତାକୁ ଅଟେଇବା ପାଇଁ ବହୁତ ଚେଷ୍ଟା କରାହେଇଛି। କିଛି ଲୋକ କରିଛନ୍ତି, କିଛି ଲୋକ ଆହୁରି କରିନାହାନ୍ତି।
ନିଶ୍ଚିତ ରୂପେ ଆଗ ଅପେକ୍ଷା କିଛି ସୁଧୁରିଛି।
ପ୍ରୋଗ୍ରାମ ସୁଧୁରିଛି, କିନ୍ତୁ ଆହୁରି ସରକାରଙ୍କ ତରଫରୁ ଅନୁଦାନ କିଛି ଲୋକଙ୍କ ପାଇଁ ପାଉନାହାନ୍ତି ସବୁ ଆଦିବାସୀ ହରିଜନ। ପାଣି ଟ୍ୟାଙ୍କ ଦିଟା ଏବେ ଏଇ ଗାଁରେ ଡେଙ୍ଗାପଦରରେ ହେଇଛି। ନାରାୟଣପୁରରେ ଗୋଟେ କାମ ଚାଲିଛି, ଯୋଉଠି ମା ମାନଙ୍କୁ ଆଉ ବାହାରକୁ ନ ଯାଇକି ପ୍ରତ୍ୟେକ ଦୁଆରରେ ପାଣି ହବ। ଇନ୍ଦିରା ଜଳ ସମସ୍ୟା, ପାନୀୟ ଜଳ ପାଇଁ କିଛି ସମସ୍ୟା ନାହିଁ।
ଜଳ ସମସ୍ୟା ବି ଦୂର
ସ୍ନାନ ପୋଖରୀ ପାଇଁ ମଧ୍ୟ କିଛି ସମସ୍ୟା ନାହିଁ। ଦିଟା ଉଦ୍ୟାନ ହେଇଛି, ଗୋଟେ ବଡ ବନ୍ଧ ନାରାୟଣପୁର ହେଲା, ଗୋଟେ ଡେଙ୍ଗାପଦର ଦଣ୍ଡାସି ବନ୍ଧ ହେଇଛି, ତା ଉଦ୍ୟାନ ଆଉ ନେକ୍ସଟ ସୁନ୍ଦର ଭାବରେ ହେଇଛି। ଆପଣ ଦେଖିକି ଫଟୋ ନେବେ। ଆଉ ବିଭିନ୍ନ କାମ କରୁଛୁ। ଆଉ ବାକି କାମ ଯାହା ଅଛି, ଆଦିବାସୀ ଗାଁ ଯୋଉ ଥିଲା ନୂଆପଡ଼ା, ତାକୁ ମଧ୍ୟ ରୋଡ ତିଆରି କରିଛେ ଆଜି ପ୍ରାଇମ ମିନିଷ୍ଟର ରୋଡ, ବାଉଁଶିଆ ବୋଲିକି ରୋଡ ହେଇଛି। ଆମେ ବର୍ତ୍ତମାନ ଏ ପଞ୍ଚାୟତ ଚାହୁଁଛୁ ଗୋଟେ ପରିବର୍ତ୍ତନ। କଣ ପରିବର୍ତ୍ତନ ନା ନୂଆ ଲୋକ ଆସୁ। ଥରେ ଯଦି ସରପଞ୍ଚ ହେଇଛି, ତାର କଣ ଉଦ୍ଦେଶ୍ୟ ଅଛି ଯେ ବାରମ୍ବାର ସିଏ ସରପଞ୍ଚ ହବ? ଆମର ଉଦ୍ଦେଶ୍ୟ ହେଲା ନୂଆ ନେତୃତ୍ୱ, ନୂଆ ନାରୀ, ନୂଆ ଯୁବପିଢି, ଯୋଉଠି ଶିକ୍ଷିତ ଲୋକ। ଏଠି ମୂର୍ଖ ସରପଞ୍ଚ କିଏ ନାହାନ୍ତି। ବର୍ତ୍ତମାନ ଯୋଉ ଝିଅମାନେ ମଧ୍ୟ ଅଛନ୍ତି, ଆମର ଜିଲ୍ଲା ପରିଷଦ କୁହନ୍ତୁ, ଆମର ସମିତି ସଭ୍ୟ କୁହନ୍ତୁ କି ଆମର ସରପଞ୍ଚ କୁହନ୍ତୁ, ଗ୍ରାଜୁଏଟ ପିଲାମାନେ, ସେମାନେ କେମିତି କ୍ଷମତା ନେବେ, ସେମାନେ କେମିତି ଶାସନ କରିବେ, ଏ ଯୋଉ ଯୁବପିଢି ବାହାରିଛନ୍ତି, ଏ ଯୁବପିଢି କି ନେତୃତ୍ୱ ନେବେ, ଆମର ଆଶା ଏହା। ଆଉ ଆମେ ବି ଆଶା କରୁଛୁ ସରକାରଙ୍କ ପାଖରେ, ଆମର ଏ ଅନୁନ୍ନତ ଅଞ୍ଚଳ, ଇଏ ହରିଜନ ବହୁଳ ଅଞ୍ଚଳ, ଏ ଅଞ୍ଚଳ ପାଇଁ କିଛି ସାହାଯ୍ୟ ସହଯୋଗ ସରକାର କରନ୍ତୁ। ଇଏ ନିଶ୍ଚୟ ଗୋଟେ ଆଦର୍ଶ ପଞ୍ଚାୟତ ଆସନ୍ତା 5 ବର୍ଷରେ ହବ, ଏଇଠି କିଛି ସନ୍ଦେହ ନାହିଁ। ଆଉ କୌଣସି ଲୋକ ପ୍ରତିଦ୍ୱନ୍ଦିତା କଲେ ମଧ୍ୟ ଏଇଠି କୌଣସି ଜିତିବା ନାହିଁ। ଯୋଉ ଯୁବପିଢି, ଯୋଉ ଯୁବତୀମାନେ, ଯୋଉ ଯୁବକମାନେ ଆଜି ଉନ୍ମାଦନା ହେଇକିରି ଆଜି ଲକ୍ଷ୍ମୀ ନା କଣ ସେ ସରପଞ୍ଚ କିଏ ଛିଡା ହେଇଛନ୍ତି, ଲକ୍ଷ୍ମୀ ମହାଙ୍କୁଡ଼, ତାଙ୍କ ପାଇଁ ଲୋକ ସମର୍ଥନ କରୁଛନ୍ତି। ସମିତି ସଭ୍ୟରେ କାମାକ୍ଷା ପ୍ରସାଦ ପାତ୍ର, ଯିଏକି ବ୍ଲକ ଅଧ୍ୟକ୍ଷ ଥିଲେ, ତାଙ୍କୁ ଲୋକ ମଣ୍ଡିତ କରିଛନ୍ତି। ଏଇଠି କିଛି
ମୁଁ ଶ୍ରୀମତୀ ରୀନା କୁମାର ନାୟକ, ଗ୍ରାମ ଡେଙ୍ଗାପଦର, ବ୍ଲକ କୁକୁଡ଼ାଖଣ୍ଡି।
ବ୍ଲକ ପଞ୍ଚାୟତ?
ଡେଙ୍ଗାପଦର।
ଡେଙ୍ଗାପଦର। ଆଚ୍ଛା, ଆପଣ ଚଳିତ ନିର୍ବାଚନରେ କେଉଁ ପ୍ରାର୍ଥିନୀ ରୂପେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି?
ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଲଢ଼ିବାକୁ ଚାହୁଁଛି।
ଆପଣଙ୍କ ଦଳ?
କଂଗ୍ରେସ।
କଂଗ୍ରେସ ଦଳ ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ଲଢ଼ିବାକୁ ଯାଉଛନ୍ତି?
ଆଜ୍ଞା।
ଆଚ୍ଛା ମା, ଏଇ ଆପଣ ଚଳିତ ନିର୍ବାଚନରେ ଲୋକମାନଙ୍କ ପାଖକୁ ଲୋକମାନଙ୍କର କେଉଁ ସମସ୍ୟା ଦୂର କରିବା ପାଇଁ ଆପଣ ଚାହୁଁଛନ୍ତି?
ଜଳ ସମସ୍ୟା, ନଦୀ ନାଳ, ବାର୍ଦ୍ଧକ୍ୟ ଭତ୍ତା, ଏସବୁ ସମସ୍ୟା ଦୂର କରିବାକୁ ମୁଁ ଚାହୁଁଛି।
ଆଚ୍ଛା, ଚଳିତ ନିର୍ବାଚନରେ ଆପଣ କେତେ ଭାଗ ଭୋଟ ଆଶାୟୀ ଅଛନ୍ତି ଜିତିବା ପାଇଁ?
ମୁଁ ଲୋକମାନଙ୍କର ସାହାଯ୍ୟ, ଆଶୀର୍ବାଦ, ସହଯୋଗ ମିଳିଲେ ମୁଁ ନିର୍ବାଚନରେ
ମ୍ୟାଡ଼ାମ, ଆପଣଙ୍କ ନାମଟା, ସମ୍ପୂର୍ଣ୍ଣ ପରିଚୟଟା ଦେବେ?
ମୋ ନାମ ହେଉଛି ଲକ୍ଷ୍ମୀ ମହାକୁଡ଼।
ଗ୍ରାମ?
ଗ୍ରାମ ନାରାୟଣପୁର।
ପଞ୍ଚାୟତ?
ଡେଙ୍ଗାପଦର।
ଆଚ୍ଛା, ଆପଣ ଚଳିତ ନିର୍ବାଚନରେ କେଉଁ ଚିହ୍ନରୁ ଓ କେଉଁ ପ୍ରାର୍ଥିନୀ ରୂପେ ଛିଡ଼ା ହେଉଛନ୍ତି?
ମୁଁ ଡେଙ୍ଗାପଦର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ରୂପରେ ପରିଚିତ ହେଇଛି। ଆଉ ମୋ ଚିହ୍ନ ହେଉଛି ମାଛ ଚିହ୍ନ।
ଆଜ୍ଞା, ଆପଣ ଚଳିତ ନିର୍ବାଚନରେ ଲୋକଙ୍କଠୁ କେଉଁ, ମାନେ ଲୋକଙ୍କ ପାଖରୁ କେଉଁ ସମସ୍ୟା କାରଣ ନେଇ ସେମାନେ ନିବାରଣ ପାଇଁ ଲୋକଙ୍କ ପାଖକୁ ଭୋଟ ମାଗିବାକୁ ଯିବେ?
ମୁଁ ଜିତିବାକୁ ଚାହୁଁଛି। ମୁଁ ଜିତି ସାରିଲା ପରେ ଲୋକମାନଙ୍କ ପାଇଁ ଯେକୌଣସି ବି କାମ କରିପାରିବି।
ମୋ ନାଁ ମନୋରମା ରାଉଳ।
ଆପଣଙ୍କ ଗ୍ରାମ?
ଗ୍ରାମ ଡେଙ୍ଗାପଦର।
ପଞ୍ଚାୟତ?
ପଞ୍ଚାୟତ ବି ଡେଙ୍ଗାପଦର।
ଆଚ୍ଛା ମ୍ୟାଡ଼ାମ, ଆପଣ ଚଳିତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ରୂପେ ଛିଡ଼ା ହେଇଛନ୍ତି?
ନା, ଚଳିତ ନୁହଁ, ମୁଁ 2012ଠୁ 17 ସରପଞ୍ଚ ଥିଲି।
ପୂର୍ବ ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ସେଇ 12ରୁ 17 ଭିତରେ ଆପଣ କେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି?
ପୂର୍ବତନ ସରପଞ୍ଚ ଥିଲି। ବହୁତ ଉନ୍ନତିମୂଳକ କାମ ହେଇଛି, ଯୋଉଟାକି ଆମର ପଞ୍ଚାୟତ ଅଫିସ ଆଉ ଡ୍ରେନ୍, ରାସ୍ତାଘାଟ, ଆମର ଇନ୍ଦିରା ଆବାସ, ବାର୍ଦ୍ଧକ୍ୟ ଭତ୍ତା ଆଉ ଡିଜାବିଲିଟି ମାନଙ୍କ ପାଇଁ ଏସବୁ ମୁଁ କରିଛି, ଯୋଉଟାକି ଆମର ପଞ୍ଚାୟତ ଅଫିସ ମାନେ ଗୁହାଳ ଘରଠୁ ବି ଆହୁରି ତୁଚ୍ଛ ଥିଲା। ଯୋଉଟାକି ନା ଇଲେକ୍ଟ୍ରିକ ଥିଲା, ନା ପାଣି ଥିଲା, ନା ସେଠି ବସିବା ପାଇଁ ବି, ଗୋଟେ ଲୋକ ବସିବା ପାଇଁ ବି ଜାଗା ନଥିଲା। ତାକୁ ବହୁତ ଯୋଉଟାକି ଏବେ ଆମର ଗୋଟେ ପାର୍ଲାମେଣ୍ଟଠୁ ବି ଅଧିକା ଲାଗୁଛି। ଆଉ ବିଭିନ୍ନ ପ୍ରକାର ବୃକ୍ଷ ଲଗେଇକି ପରିଷ୍କାର ପରିଚ୍ଛନ୍ନ କରିକି ମୁଁ ମୋର ପଞ୍ଚାୟତ ଅଫିସଟାକୁ ବହୁତ ଡେଭଲପ କରିଛି।
ଆଚ୍ଛା, ଆମେ ଶୁଣିବାକୁ ପାଇଛୁ ଆପଣଙ୍କ କଳରେ କିଛି ରାସ୍ତା ଅସମ୍ପୂର୍ଣ୍ଣ, ମାନେ ସମ୍ପୂର୍ଣ୍ଣ ହେଇପାରିନାହିଁ, ଯାହା ଅବ୍ୟବସ୍ଥା ଭିତରେ ରହିଯାଇଛି। ସେଇ ଜାଗା ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
କୌଣସି ସରପଞ୍ଚ ପ୍ରାର୍ଥୀ ଆସିଲା ପରେ ସିଏ ସବୁ କାମ 100ରୁ 100 ଦେଇପାରିବନି, କାହିଁକି ନା ମୁଁ ଯେତେବେଳେ ସରପଞ୍ଚ ହେଇକି 2012ଠୁ 17 ଆସିଲି, ସେତେବେଳେ ଆମର ରାସ୍ତାଘାଟ ହେଇଛି, ମହାଦେବ ମନ୍ଦିର ରୋଡ ଗୋଟେ ହେଇଛି, ଆମର ଶ୍ମଶାନ ରୋଡ ହେଇଛି, ଠାକୁରାଣୀ ମନ୍ଦିର ରୋଡ ହେଇଛି। ଆଉ ସବୁ କାମ ତ ଏକା ସାଙ୍ଗରେ କରିହବନି ନା। ତେଣୁକରି ଯେତେବେଳେ ଲାଷ୍ଟ ମୋମେଣ୍ଟରେ ଆମର ଆସିଲା କାମ ଗୁଡା, ସେତେବେଳୁ 2017 ହେଇସାରିଥିଲା, ଇଲେକ୍ସନ ପୁଣି ପଞ୍ଚାୟତ ଇଲେକ୍ସନ ଆସିଥିଲା। ତେଣୁକରି ସେଗୁଡାକ ସବୁ ଆମେ ଆମର 17ଠୁ 22 ଖସଡ଼ାରେ ଆମେ ସେଗୁଡା ଦେଇଥିଲୁ। ଆଉ ଏବେ ପୁଣି ମୁଁ ଯଦି ନିର୍ବାଚିତ ହୋଇକି ଆସୁଛି, ତାହେଲେ ମୁଁ ଯେତିକି ଅସମ୍ପୂର୍ଣ୍ଣ କାମ ଅଛି, ମୁଁ ସେତିକି ସମ୍ପୂର୍ଣ୍ଣ କରିବି।
ଯଥା କେଉଁ କେଉଁ କାମ ଅସମ୍ପୂର୍ଣ୍ଣ ଅଛି, କିଛିଟା ବିଷୟରେ କହିପାରିବେ?
ନାରାୟଣପୁର ପାଣି ଟ୍ୟାଙ୍କ। କାହିଁକି ସେଇଠି ଆମର କାମ କମ୍ପ୍ଲିଟ ହେଇଥିଲା, କିନ୍ତୁ 2017ଠୁ 22 ସେ କାମ ସମ୍ପୂର୍ଣ୍ଣ କରିଦେଲେନି। ତେଣୁକରି ଆମର ପ୍ରଥମ ଅଛି ନାରାୟଣପୁର ପାଣି ଟ୍ୟାଙ୍କ, ଯୋଉଟା କି ଲୋକ ଘରେ ଘରେ ପାଣି ପାଇପାରିବେ। ଆଉ
ଆଚ୍ଛା, ଆପଣଙ୍କ ଗ୍ରାମରେ ବିଧବା ଭତ୍ତା ପ୍ରାୟତଃ ମିଳିନି ବୋଲି କହିବେ, ସେଇ କାମ ଆପଣ ପୁରା ସମ୍ପୂର୍ଣ୍ଣ କରିପାରିବେ?
2012ଠୁ 17 ଡିଜେବଲ ରହିବେନି କି ବାର୍ଦ୍ଧକ୍ୟ ରହିବେନି କି ବିଧବା ରହିବେନି।
ଆଚ୍ଛା, ଠିକ ଅଛି, ଧନ୍ୟବାଦ। ଆଚ୍ଛା, ଆପଣ ଅଞ୍ଚଳରେ ସରପଞ୍ଚ ପ୍ରାର୍ଥୀ ରୂପେ ଛିଡ଼ା ହେଇଛନ୍ତି?
ଆଜ୍ଞା।
ଆପଣଙ୍କ ଚିହ୍ନ?
ଖୋଲା ବହି ଚିହ୍ନ।
ଆଚ୍ଛା ମ୍ୟାମ୍, ଆପଣ ଏଇ ଚଳିତ ନିର୍ବାଚନରେ କେତେ ଭାଗ ଭୋଟରେ ଜିତିବାକୁ ଆଶା ରଖିଛନ୍ତି?
ମୁଁ ବହୁତ ଆଶା ରଖିଛି। କିନ୍ତୁ ଜନସାଧାରଣ 2012ଠୁ 17 କଣ କାମ ହେଇଥିଲା, କଣ ଡେଭଲପ ହେଇଥିଲା, ପଞ୍ଚାୟତରେ କଣ ଅସୁବିଧା ଆଉ ଅସୁବିଧା ହେଇଥିଲା, ଗୋଟେ ଲୋକ ଘରେ ବଇକି ସେ ତାର ସବୁ ସମସ୍ତ ସୁବିଧା ମୁଁ ତାକୁ ଯୋଗାଇ ପାରୁଥିଲି। ଯଦି ସେ ଜିନିଷଟା ସେମାନେ ମନେ ରଖିଥିବେ, ତାହେଲେ 2022ରେ ନିଶ୍ଚୟ ମୁଁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବି। ଆଉ 2012ରୁ ଯୋଉ 17 ମୁଁ ସରପଞ୍ଚ ଥିଲି, 2014 ମସିହାରେ ଆମର ସୁସ୍ଥ ଗ୍ରାମ ପଞ୍ଚାୟତ ପାଇଁ ବୋଲି ମୁଁ କଲେକ୍ଟରଠୁ ମଧ୍ୟ ଆୱାର୍ଡ ପାଇଥିଲି।
ଗଞ୍ଜାମ କଲେକ୍ଟର?
ଗଞ୍ଜାମ କଲେକ୍ଟରଠୁ ମୁଁ ଆୱାର୍ଡ ପାଇଥିଲି, ଯୋଉଥିରେ କି ସେମାନେ ଆୱାର୍ଡ ସହ 10,000 ଟଙ୍କା ଆମକୁ ପୁରସ୍କୃତ କରିଥିଲେ।
ଆଚ୍ଛା ଆଚ୍ଛା
ସେଇଟା ଆମର ପଞ୍ଚାୟତ ଡେଭଲପମେଣ୍ଟରେ ଆମେ ସେ ପଇସା ବିନିଯୋଗ କରିଛୁ।
ଧନ୍ୟବାଦ।
ମୋର ନାମ ସୀତାରାମ ସାହୁ।
ଆଚ୍ଛା,
ବର୍ତ୍ତମାନ ମୁଁ ସରପଞ୍ଚ ଅଛି, ମାନେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି ତ। ପୂର୍ବତନ ସରପଞ୍ଚ ବୋଲି କହିବାକୁ ଚାହିଁବି।
ଆଚ୍ଛା, ଆପଣ ଯଦି ପୂର୍ବତନ ସରପଞ୍ଚ ଥିଲେ ସାର୍, ଆପଣଙ୍କ ଅଧୀନରେ କେଉଁ କେଉଁ ଗାଁର ଉନ୍ନତମୂଳକ କାର୍ଯ୍ୟ ହୋଇପାରିଛି?
ଆମ ପଞ୍ଚାୟତରେ ତ ଗୁଡ଼ାଏ କାମ ହୋଇଛି। ମାନେ ଲୋକମାନେ ବି ଭାବିନଥିଲେ ଏତେ ଗୁଡ଼ାଏ କାମ ହବ। ତିନି ତିନୋଟି ବ୍ରିଜ ହେଇଛି। ରାସ୍ତାଘାଟ ସବୁ ଯାହା ସବୁ ରିପେୟାର ମାନେ ଖରାପ ଥିଲା, ସବୁ ସାଇଜ ହେଇଛି। ଆଉ ପାନୀୟ ଜଳ, ପାନୀୟ ଜଳ ମାନେ ଆମର ଇଏ ଚାଲିଛି ଏବେ ଗୋଟେ ନାରାୟଣପୁରରେ କାମ। ଆଉ ଟେଣ୍ଡର ହେଇଛି ଆମର ଇନ୍ଦିରା ଆବାସ, 2ଟା ଇନ୍ଦିରା ଆବାସର। ସେ ବି ପାନୀୟ ଜଳ ହବ। ଆଉ ଆମର ନୂଆପଡ଼ାର ବି ପାନୀୟ ଜଳ ହବ। ମୁଖ୍ୟ ହେଲା ପାନୀୟ ଜଳ। ତାପରେ ଶିକ୍ଷା, ଶିକ୍ଷାରେ ହେଉଛି ଆମର ସ୍କୁଲ ଗୁଡ଼ାକ। ଆମର ସ୍କୁଲରେ କିଛି ବିଲ୍ଡିଂ ନଥିଲା, ଟିଣ ପଡ଼ିଥିଲା, ସେଗୁଡ଼ାକ ସବୁ ବିଲ୍ଡିଂ ହେଲା। ଏବେ ଫେର କାମ ଚାଲିଛି ବର୍ତ୍ତମାନ। ଆଉ ପାନୀୟ ଜଳ ପରେ ଶିକ୍ଷା, ଶିକ୍ଷା ପରେ ଆମର ଆସିଲା ଲାଇଟ୍ ସବୁ ଠିକ୍ ଠାକ୍ କରାହେଇଛି, ହାଇମାକ୍ସ ଗୁଡ଼ାଏ ଲଗାହେଇଛି। ତାପରେ ଶ୍ମଶାନ ଗୃହ କୋଉଠି କୋଉଠି ନଥିଲା, ସବୁଠି ଶ୍ମଶାନ ଗୃହ ହେଲା ପୁରା ପଞ୍ଚାୟତ। ଆହୁରି ଗୁଡ଼ାଏ କାମ, ମାନେ ଆମର ଯୋଉଟାକି ବିଜନା ଘାଇ, ସେଇଟା ଗୋଟେ 100 କୋଟି ପ୍ରୋଜେକ୍ଟ, ସେଇଟା ଗୋଟେ ହେଇଛି।
ସାର୍, ଆଚ୍ଛା, ଆମେ ଆସି ଦେଖିଲା ବେଳେ ଆଉ କିଛି ଗ୍ରାମବାସୀଙ୍କ ଠାରୁ ଶୁଣିବାକୁ ପାଇଲୁ ଯେ ଗ୍ରାମର କିଛି ରାସ୍ତା ଖରାପ ଅଛି। ୟା ଉପରେ ଆପଣ କ'ଣ କହିବେ?
ନାଇଁ, ବର୍ତ୍ତମାନ ତ ଗୁଡ଼ାଏ ରାସ୍ତା ଠିକ୍ ଠାକ୍ ହୋଇଯାଇଛି। ମାନେ ପ୍ରାୟ 70% ହୋଇଛି, ଆଉ 30% ଯାହାକି ବାକି ଅଛି, ସେଗୁଡ଼ାକ ବି ବଜେଟ୍ ଅଟକଳ ସବୁ ମାନେ ଆସିକି ଅଛି। ସେଗୁଡ଼ା ମୋ ପରେ ଯେଉଁ ସରପଞ୍ଚ ଆସିବେ, ସିଏ ସେଗୁଡ଼ାକ କାର୍ଯ୍ୟ ସମାପନ କରିବେ। ତାଙ୍କର ଦାୟିତ୍ୱ ସେଇଟା। ଆଉ ଏ ଯେଉଁ କରୋନା ଲାଗି ବୋଲି ଗୁଡ଼ାଏ କାମ ଆମର ଅଟକିଗଲା। କରୋନା ଟିକେ ଆମକୁ ଅସୁବିଧା ପକେଇଲା। ତେଣୁକରି ବୋଲି ଏଗୁଡ଼ା ରହିଯାଇଛି।
ଆଚ୍ଛା, ବର୍ତ୍ତମାନ ଯେ ମିଶନ ଶକ୍ତିର ଗୃହ ବନ୍ଦ କ'ଣ ପାଇଁ ରହିଛି, ତା ଉପରେ ଆପଣଙ୍କର ରାୟ କ'ଣ ରହିବ?
ମିଶନ ଶକ୍ତି ଗୃହଟା ଆଜ୍ଞା, ଯେତିକି ମେମ୍ବର ଅଛନ୍ତି ସେ ହିସାବରେ ମିଶନ ଶକ୍ତିର ଗୃହଟା ଟିକେ ଛୋଟିଆ ଅଛି। ମିଟିଂ ଫିଟିଂ ସେଗୁଡ଼ାକ ସେଥିରେ ହେଇପାରୁନି। ଆଉ ତେଣୁ ଆମେ ଆଉ ଗୋଟିଏ ଗୃହ କରିବାକୁ ଆମେ ଅଛି, ସେଇଟା ଆଲଟମେଣ୍ଟ ଅଛି। ସେଇଟା କରିପାରିଲେ ସେମାନେ ସେଥିରେ ମିଟିଂ ଫିଟିଂ କରିପାରିବେ ଆଉ।
ସାର୍, କିଛି ତ ଆପଣଙ୍କ ବିଷୟରେ କିଛି ଗୁପ୍ତ ତଥ୍ୟରୁ ଆମେ ଜାଣିବାକୁ ପାଇଛୁ ଯେ ଆପଣ ଆପଣଙ୍କର ବ୍ୟକ୍ତିଗତ ସ୍ୱାସ୍ଥ୍ୟ ସମସ୍ୟା ରହିଥିବାରୁ ଆପଣ ସମିତି ସଭ୍ୟ ପ୍ରାର୍ଥୀରୁ ଓହରିକି ଅନ୍ୟ ଜଣେ ପ୍ରାର୍ଥୀକି ସମର୍ଥନ ଦେଉଛନ୍ତି। ୟା ପଛର କାରଣଟି କିଛି କହିପାରିବେ କି ସାର୍?
ହଁ, ମୋର ତ ଇଲେକ୍ସନ ଆଗରୁ ହାର୍ଟ ଆଟାକ୍ ହେଇଥିଲା। ମୁଁ ବିଶାଖାପାଟଣା ଯାଇଥିଲି। ସେଠି ଚେକଅପ୍ କଲି, ସେ ମାସେ ପାଇଁ ମେଡିସିନ ଦେଇଛନ୍ତି। ସେ କହିଲେ ଏକ ବର୍ଷ ପ୍ରାୟ ରେଷ୍ଟ ନେବାକୁ ପଡ଼ିବ।
ନିଶ୍ଚିତ ନିଶ୍ଚିତ।
ସେ ଦୃଷ୍ଟିରୁ ମୁଁ ବାଧ୍ୟ ହେଇକି ଆଉ ମୁଁ ପରିଶ୍ରମ ପଡ଼ିପାରିବିନି। କାହିଁକି ଯଦି ମୁଁ ପରିଶ୍ରମ ପଡ଼ିପାରିବିନି, ଲୋକଙ୍କୁ ସେବା କ'ଣ କରିବି?
ନିଶ୍ଚିତ ନିଶ୍ଚିତ ସାର୍।
ତେଣୁକରି ମୁଁ ବାଧ୍ୟ ହେଇକି ସମର୍ଥନ କଲି ଆମର ବାପି ଭାଇକି, ଯିଏକି ଆମର ପୂର୍ବତନ ଚେୟାରମ୍ୟାନ ଥିଲେ। କାହିଁକି ନା ଆମର ପଞ୍ଚାୟତରେ ଯାହା ଫଣ୍ଡ ଆସୁଛି ସେତିକି ଆସିବ। ଫେର ସେ ଯଦି ସମିତି ସଭ୍ୟ ହେବେ, ଗୋଟେ ଦକ୍ଷ ସମିତି ସଭ୍ୟ, ସେ କିଛି ବି ବ୍ଲକରୁ ସିଏ ବି ଟାଣି ଆଣିବେ, ଯାହାଫଳରେ କି ଆମର ପଞ୍ଚାୟତ ଉନ୍ନତି ଆହୁରି ବଢିବ। ଏବେ ଯେତିକି ହେଇଛି ତାର ଉନ୍ନତି ଆହୁରି ଦ୍ୱିଗୁଣିତ ହେବ। ସେଇ ଆଶା ନେଇକି ମୁଁ ବହୁତ ଆଶା ଆକାଂକ୍ଷା ରଖି ତାଙ୍କୁ ମୁଁ ସମର୍ଥନ ଜଣାଇଛି।
ଧନ୍ୟବାଦ।
ମୋ ନାଁ କାମାକ୍ଷା ପ୍ରସାଦ ପାତ୍ର। ମୁଁ ଡେଙ୍ଗାପଦର ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ରୂପେ ନିର୍ବାଚନ ଲଢୁଛି।
ମୋର ପରିଚୟ ହେଲା ବାବୁଲା ରାଉଳ ନାମ।
ଏଇ ଗ୍ରାମବାସୀ ଆପଣ?
ଏଇ ଗ୍ରାମବାସୀ, ଡେଙ୍ଗାପଦର ଗ୍ରାମବାସୀ।
ଆଚ୍ଛା ସାର୍, ଚଳିତ ବର୍ଷ ଆପଣ ନିର୍ବାଚନ ଚାଲୁଅଛି। ଆଚ୍ଛା, ଆମେ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ, ଗତ ବର୍ଷ ବିଷୟରେ ଗ୍ରାମରେ ଉନ୍ନତିମୂଳକ କାର୍ଯ୍ୟ ହେଇଛି କିମ୍ବା ହେଇନି, କିମ୍ବା ଗ୍ରାମର କୌଣସି ସମସ୍ୟା ଅଛି କି?
ସମସ୍ୟା ତ ସବୁ ସମ୍ପୂର୍ଣ୍ଣ ହୁଏ ନାହିଁ।
ଆଜ୍ଞା, ନିଶ୍ଚିତ।
କିନ୍ତୁ ସମସ୍ୟାର ମାନେ 10 ଗୁଣରୁ 8 ଗୁଣ ସମ୍ପୂର୍ଣ୍ଣ ହେଇଯାଇଛି।
8 ଗୁଣ ସମ୍ପୂର୍ଣ୍ଣ
ସମ୍ପୂର୍ଣ୍ଣ ହେଇଛି। ଆଉ 2 ଗୁଣ ରହିଛି।
ସେଇଟା ରହିବ।
ରହିବ। ସେଇଟା ମାନେ ମାନସିକଟା। କିନ୍ତୁ ଆମର ତିନି ଯୋଜନା, ତିନି ଯୋଜନାରେ ଯେତିକି କାମ ହେଇନଥିଲା ତିନି କାଳରେ, ଏବେ ଗୋଟେ 5 ବର୍ଷ ଭିତରେ ବହୁତ ଗୁଡ଼ିଏ ପଞ୍ଚାୟତର ଡେଭଲପମେଣ୍ଟ ହେଇଛି, ଉନ୍ନତି ବି ହେଇଛି।
ତିନି କାଳରେ,
ଆପଣ ପବ୍ଲିକ ବି ସମସ୍ତେ ସମର୍ଥନ ଅଛନ୍ତି ଯେ କାମ ପ୍ରକୃତ ହେଇଛି।
ଆଚ୍ଛା, ଆପଣ ତାହେଲେ କହିବାକୁ ଚାହୁଁଛନ୍ତି ବିଗତ ବର୍ଷର ସରପଞ୍ଚ ଭଲ କାମ କରିଛନ୍ତି?
ହଁ, ବହୁତ ଭଲ କାମ କରିଛନ୍ତି।
ଆଚ୍ଛା, ତାହେଲେ ଏଇ ବର୍ଷ ଆପଣ ଯୋଉ ଚଳିତ ନିର୍ବାଚନ ଚାଲୁଛି, ଆପଣ କେମିତି ପ୍ରକାର ଗୋଟିଏ ସରପଞ୍ଚ ପ୍ରାର୍ଥୀ ଓ ସମିତି ସଭ୍ୟ ପ୍ରାର୍ଥୀ ବାଛିବାକୁ ଯାଉଛନ୍ତି?
ଏବେ ବିଗତ ବର୍ଷ ଯୋଉ ସରପଞ୍ଚ ଥିଲେ, ସେମିତି ସରପଞ୍ଚ ରହିଲେ ଗାଁର ବହୁତ ପଞ୍ଚାୟତର ଉନ୍ନତି ହେବ।
ଆଉ ସମିତି ସଭ୍ୟ?
ସମିତି ସଭ୍ୟ ବି ସେଇ ଗୋଷ୍ଠୀର ବି ରହିଲେ ସେଇ ଏକମତରେ ସବୁ କାମ ସମ୍ପୂର୍ଣ୍ଣ ହେଇପାରିବ।
ଆଚ୍ଛା, ଧନ୍ୟବାଦ। ପ୍ରଦାନ କରିବେ।
ନମସ୍କାର, ମୋ ନାଁ ଜିତେନ୍ଦ୍ର ପାଣିଗ୍ରାହୀ। ମୁଁ ଡେଙ୍ଗାପଦର ପଞ୍ଚାୟତର ଜଣେ ଗ୍ରାମବାସୀ।
ଗ୍ରାମବାସୀ। ଆଚ୍ଛା ଭାଇ, ଆପଣ ଚଳିତ ନିର୍ବାଚନରେ କେଉଁ ପ୍ରକାର ଆପଣ ସରପଞ୍ଚ, ସମିତି ସଭ୍ୟ ଦେଖିବାକୁ ଚାହୁଁଛନ୍ତି?
ଯେଉଁ ଗଲା 5 ବର୍ଷରେ ଆମର ଯିଏକି ସରପଞ୍ଚ ଥିଲେ, ସେଇଭଳି ସରପଞ୍ଚ ପ୍ରାର୍ଥୀଟିଏ ଦକ୍ଷ, ସାହସିକତା, ମାନସିକତା ସବୁ ଦୃଷ୍ଟିରୁ ଆମେ ସେଇ ପ୍ରକାର ଗୋଟେ ପ୍ରାର୍ଥୀ ଚାହୁଁଛୁ।
ଆଚ୍ଛା, ବିଶେଷ କରି 5 ବର୍ଷ କାଳରେ କହୁଛନ୍ତି ଗ୍ରାମରେ କିଛି ଉନ୍ନତିମୂଳକ କାର୍ଯ୍ୟ ହୋଇପାରିନି, ୟା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ସାର୍?
ଏହା ଉପରେ ଦେଖନ୍ତୁ, ଆପଣ ଆମର ନାଳ ଦେଖିବେ, ଆପଣମାନେ ଆସିଲା ପୂର୍ବରୁ ଦେଖିଥିବେ।
ନିଶ୍ଚିତ।
ଖମ୍ବରେ କେତେ ପ୍ରକାର ଲାଇଟ୍ ଲାଗିଛି, ଜଳ ଯୋଗାଣ କେନ୍ଦ୍ର କ'ଣ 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 ହେଇଛି ଆପଣମାନେ ସବୁ ଦେଖିଥିବେ। ରାସ୍ତାଘାଟ କାମ ଦେଖିଥିବେ, କ'ଣ କ'ଣ ହେଇଛି ଦେଖିବେ। ଆହୁରି ଆଗକୁ ବହୁତ କାମ ହବ। ଆମେ ସୀତାରାମ, ଯିଏକି ଆମର ସୀତାରାମ ସାହୁ ଥିଲେ ସରପଞ୍ଚ, ତାଙ୍କ ପରି ପ୍ରାର୍ଥୀଟିଏ ଆମେ ବର୍ତ୍ତମାନ ବି ଚାହୁଁଛୁ। ସେହିପରି ପ୍ରାର୍ଥୀଟିଏ ଆଇଲେ ଆମର ଆଗକୁ ଆଉ କାମ, ଉନ୍ନତିମୂଳକ କାମ ସବୁ ହବ ବୋଲି ଆମେ ଭାବୁଛୁ।
ଧନ୍ୟବାଦ। ଆପଣଙ୍କ ପରିଚୟଟା ଦେବେ କି?
ରୋପନ ପ୍ରଧାନ।
ଗ୍ରାମବାସୀ?
ଗ୍ରାମବାସୀ।
ଆଚ୍ଛା, ଆପଣଙ୍କ ଗ୍ରାମରେ କିଛି ସମସ୍ୟା ଅଛି କି ଆମେ ଶୁଣିବାକୁ ପାଇଛୁ?
ଯାହା ଅଛି ବର୍ତ୍ତମାନ ଆସନ୍ତାର ନେତ୍ରୀ ସେ କରିବେ।
ଆଚ୍ଛା, ସେମିତି କି ଆପଣ କହିବାକୁ ଚାହୁଁଛନ୍ତି ସେମିତି କିଛି ଆଖି ଦୃଶ୍ୟ ସମସ୍ୟା ନାହିଁ ତାହେଲେ?
ଆଉ ବର୍ତ୍ତମାନ ସେମିତି କିଛି ନୁହେଁ।
ଆଜ୍ଞା, ଧନ୍ୟବାଦ।
ପାଣି ପଣ୍ଡା, ମୋ ଗ୍ରାମ ଡେଙ୍ଗାପଦର।
ଆଚ୍ଛା ସାର୍, ଆପଣ କହିପାରିବେ କି ଆପଣଙ୍କ ପଞ୍ଚାୟତରେ ଦୀର୍ଘ 5 ବର୍ଷ ଧରି କେଉଁ କେଉଁ କାମ ସବୁ ଉନ୍ନତମୂଳକ କାର୍ଯ୍ୟ ହୋଇଅଛି?
ଆଜ୍ଞା, ମୁଁ ଡେଙ୍ଗାପଦର ପଞ୍ଚାୟତର ପମ୍ପ ଡ୍ରାଇଭର ଅଛି। ଯେତେବେଳେ ମୁଁ ପମ୍ପ ଡ୍ରାଇଭର ଦାୟିତ୍ୱ ନେଲି, ସେତେବେଳେ ଗାଁରେ ଲୋକକୁ ପାଣି ମିଳୁନଥିଲା। ପାଣିର ସୁବିଧା କିଛି ନଥିଲା। କିନ୍ତୁ ଦାୟିତ୍ୱ ନେଲା ପରେ ଆମର ସୀତାରାମ ସାହୁଙ୍କ ସରପଞ୍ଚ ଅଧ୍ୟକ୍ଷତାରେ ବର୍ତ୍ତମାନ ପାଣିର କିଛି ସମସ୍ୟା ନାହିଁ। ପାଣିର ସମାଧାନ ହେଇଯାଇଛି ପାଣି ସମସ୍ୟା। ତା ସାଥିରେ ଆଜ୍ଞା, ମୁଁ ସ୍କୁଲର ସଭାପତି ଅଛି ନିଜେ। ଆମର ଏଇଟା ଥିଲା ଆଜ୍ଞା ପ୍ରାଇମେରୀ ସ୍କୁଲ, ଏଇଟା ୟୁଜି ହାଇସ୍କୁଲ ଗଭର୍ଣ୍ଣମେଣ୍ଟଙ୍କ ଗାଇଡଲାଇନ ହିସାବରେ କରାଯାଇଛି। ସେଠି ଘର ଦ୍ୱାର କିଛି ନଥିଲା ଆଜ୍ଞା। ସୀତାରାମ ସାହୁଙ୍କର ଅନୁଦାନରେ ବର୍ତ୍ତମାନ ଗୋଟେ 3ଟା ରୁମର ଗୋଟେ ବିଲ୍ଡିଂ ହେଇଥିଲା। ତାପରେ ଏବେ ସରକାରଙ୍କର ଅନୁଦାନରେ ସୀତାରାମ ସାହୁଙ୍କର ଅଧ୍ୟକ୍ଷତାରେ 45 ଲକ୍ଷ ଟଙ୍କାର ସ୍କୁଲ କାମ ଚାଲିଛି। ଆପଣ ଦେଖିପାରିବେ, ସ୍କୁଲ ସ୍ମାର୍ଟ ସ୍କୁଲ ହବାକୁ ଯାଉଛି। ତା ସହିତ ଏ ଗ୍ରାମ ପଞ୍ଚାୟତରେ ରାସ୍ତାଘାଟର ବହୁତ ସମସ୍ୟା ଥିଲା ଆଜ୍ଞା। ଯୋଉଠିକି ଆମର ଗୋଟେ ବିରୁସୁକୁଲିଆ କେନାଳ ଅଛି, ସେ ଜାଗାରେ ନଳିଆହାଡ଼, ରୋଇଗାଁ ଏମାନେ ଯିବା ପାଇଁ କିଛି ରାସ୍ତା ନଥିଲା। ସେମାନେ ପାଣି ଭିତରେ ହୁବୁଡୁବୁ ହୋଇ ଯାଉଥିଲେ। କିନ୍ତୁ ସୀତାରାମ ସାହୁଙ୍କର ଅଧ୍ୟକ୍ଷତାରେ ସେଠାରେ ଗୋଟେ ବ୍ରିଜ ତିଆରି ହୋଇଛି, ଯାହାକି ଆଜି ଲୋକମାନଙ୍କର ଯାତାୟାତ ପାଇଁ ସୁବିଧା ହୋଇଛି। ତା ସହିତ ଆଜ୍ଞା, ଏ ଆମର ବିଜନ ଘାଇ ନାଳରେ ଗୋଟେ ମଧ୍ୟ ସେମିତି ସମସ୍ୟା ଥିଲା। ଏ ହରିଜନ ସାହିର ଲୋକମାନେ ସେମିତି ପାଣି ଭିତରେ ଯିବା ଆସିବା କରୁଥିଲେ। କିନ୍ତୁ ସୀତାରାମ ସାହୁଙ୍କର ସରପଞ୍ଚ ସମୟରେ ସେଇଠି ମଧ୍ୟ ଗୋଟେ ବ୍ରିଜ ତିଆରି କରାଯାଇଛି। ଗାଁର ସମସ୍ୟା ପ୍ରାୟ ଯେତିକି ଥିଲା 80% ସମାଧାନ ହେଇଯାଇଛି, ଆଉ 20% ଆମର ଆଶା ଅଛି କିଛି ସରକାରଙ୍କ ତରଫରୁ ହବ ବୋଲି।
ତାହେଲେ
ସେ ହିସାବରେ ଆମେ ଚାହୁଁଛୁ ଆମକୁ ଗୋଟେ ଠିକ ସରପଞ୍ଚ ଆଉ ଠିକ ସମିତି ସଭା ମିଳନ୍ତୁ, ଯେଉଁମାନେ କି ଗ୍ରାମବାସୀ ଆଉ ପଞ୍ଚାୟତବାସୀଙ୍କ ସହିତ ହାତ ମିଳାଇ କାମକୁ ଆଗକୁ ଆଗକୁ ତ୍ୱରାନ୍ୱିତ କରିନେବେ।
ଆଜି ଆସି ଆମେ ଡେଙ୍ଗାପଦର ଗ୍ରାମରେ ପହଞ୍ଚିଥିଲୁ ଓ ଗ୍ରାମବାସୀଙ୍କ ଠାରୁ ଜାଣିବାକୁ ପାଇଲୁ ଯେ ଗ୍ରାମର ଗୁଡ଼ାଏ ଉନ୍ନତମୂଳକ କାର୍ଯ୍ୟ ହୋଇସାରିଛି। ଦୀର୍ଘ 5 ବର୍ଷ ଧରି ଗୁଡ଼ାଏ ଉନ୍ନତମୂଳକ କାର୍ଯ୍ୟ ବିଗତ ବର୍ଷର ସରପଞ୍ଚଙ୍କ ଅଧୀନରେ ହୋଇସାରିଛି ଓ କିଛି ଗ୍ରାମବାସୀ ଆଖି ଛଳ ଛଳ କରି କହିଛନ୍ତି ଯେ ଗ୍ରାମର ଗୁଡ଼ାଏ ଉନ୍ନତମୂଳକ କାମ ଯଥା ସ୍କୁଲର, ପାଣିର, ବିଜୁଳିର, ରାସ୍ତାର ଗୁଡ଼ାଏ କାମ ହୋଇସାରିଛି ଓ ଗ୍ରାମବାସୀ ମିଳିତ ଭାବେ ଏକ ଯୁବଶକ୍ତିକୁ ବା ଯୁବାଶକ୍ତିଙ୍କୁ ଆଗକୁ ଆଣିବାକୁ ଚାହୁଁଛନ୍ତି। ତେଣୁ ସେଇମାନେ ଏହି ବର୍ଷ ଡିସାଇଡ୍ କରିଛନ୍ତି ଗ୍ରାମବାସୀ ନିଜର ଭୋଟ ଗୋଟିଏ ଯୁବା ପ୍ରତିଭାକୁ ହିଁ ଦେବେ।
ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଡେଙ୍ଗାପଦର ପଞ୍ଚାୟତରୁ ବାଦଲ କୁମାର ଦାସଙ୍କ ସହ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।